ନମସ୍କାର ଦର୍ଶକ ବନ୍ଧୁ, ଏମ୍କେ ପୋଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏବେ ସବୁଆଡ଼େ ଗୋଟେ ପ୍ରୋବ୍ଲେମ୍ ଅଛି, IBH ରୋଗକୁ କିଭଳି ଆମେ ସମାଧାନ କରିବୁ, ଯଦି ହେଇଯାଇଛି ମେଡ଼ିସିନ୍ସ କ'ଣ ଦେବୁ ଆଉ ନ ହେବା ପାଇଁ କ'ଣ ବ୍ୟବସ୍ଥା କରିବୁ। ତ ସମସ୍ତଙ୍କର ଆଜିର ପ୍ରଶ୍ନର ଉତ୍ତର ଆଜି ମିଳିଯିବ। ଆପଣ ଦେଖିପାରୁଥିବେ ମୁଁ ଆଜି କେଉଁଠି ଆସିକିରି ଅଛି। ଆମର ଯେଉଁ ଏମ୍କେ ପୋଲ୍ଟ୍ରିର ଯେଉଁ ନିଜସ୍ୱ ଯେଉଁ ମେଡ଼ିସିନ ସପ୍ ଗଞ୍ଜାମ ଜିଲ୍ଲା ଆସ୍କାରେ ଅଛି, ସେଇ ସପ୍ରେ ଆଜି ମୁଁ ପ୍ରେଜେନ୍ସ ଅଛି। ଆଉ ଆପଣଙ୍କୁ ଡାଇରେକ୍ଟ ଲାଇଭଲି କେଉଁ କେଉଁ ମେଡ଼ିସିନ ଦେଇକିରି ଭଲ କରିହେବ ଆଉ ମୁଁ କ'ଣ କ'ଣ ଦେଇକିରି ମେଡ଼ିସିନ ଦେଇକିରି ରେଫର କରୁଛି, ଯାହାଦ୍ୱାରା କି ରିଜଲ୍ଟ ବି ଭଲ ଆସୁଛି, ସବୁକୁ ନେଇକିରି ଆଜିର ବିଷୟବସ୍ତୁ। ଆଉ ଯେମିତି ଥମ୍ବନେଲ୍ରୁ ମଧ୍ୟ ଦେଖିକି ଜାଣିଛନ୍ତି, ମାନେ ଯେମିତି ଆସିଛନ୍ତି 100% ଠିକ୍ ଜାଣିଛନ୍ତି ଆଉ ଠିକ୍ ମଧ୍ୟ ଏଟା କହୁଛି, ମୁଁ କୌଣସି ପ୍ରକାର ଟାଇମ୍ ମିଷ୍ଟେକ୍ କରିନି। ମାତ୍ର ଗୋଟେ ଟଙ୍କାରେ ଖର୍ଚ୍ଚ କରିକି ଆମେ IBH ରୋଗର ପୁରା ମୂଳ ଉତ୍ପାଦନ, ମାନେ ମୂଳ ତାର ଉପାଡ଼ିକି କାଢ଼ିପାରିବା। ଏଇଟା 100% ସଲ୍ୟୁସନ୍ ଦେବି। ତ ଭିଡ଼ିଓ କେତେ ଲମ୍ବା ହେବ କ'ଣ ମୁଁ ଜାଣିନି, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଫାର୍ମିଂ କ୍ୟାରିୟରରେ କେବେ IBHକୁ ନେଇକରି ଆଉ ତ ଆପଣଙ୍କର ୱିକ୍ ପଏଣ୍ଟ ରହିବନି। IBH ରୋଗ କେମିତି କ'ଣ ହେଇଗଲେ ମେଡ଼ିସିନ୍ସ କ'ଣ ଦେବି, ଆଉ ଯଦି ନ ହେଇଛି କେମିତି କ'ଣ IBH ନ ରୋଗ ଆସିବାକୁ, ସେଗୁଡ଼ା ତ ଆପଣଙ୍କର ମାଇଣ୍ଡରୁ ତ ଆଜି ମୁଁ ବାହାର କରିକି ହିଁ ଛାଡ଼ିବି ଆପଣଙ୍କୁ। ଆଉ ଯଦି ସିମ୍ପଲ୍ ଯଦି କହିବି, ଯଦି ଆପଣ IBH ରୋଗ ବାବଦରେ ଜାଣିନାହାନ୍ତି କ'ଣ କେମିତି କ'ଣ, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁକରି ମୁଁ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଉପରେ ଶୋଉଥିବା I button ଦେଖନ୍ତୁ, ସେଥିରେ ଆପଣଙ୍କୁ ଗୋଟେ ଭିଡ଼ିଓର ଲିଙ୍କ୍ ଆସିଯିବ, ସେ ଭିଡ଼ିଓକୁ ଦେଖିକିରି ଆପଣ ସର୍ଟ ଆଉଟ୍ କରିପାରିବେ। ତ ଚାଲନ୍ତୁ ଆମେ ଯିବା ଟପିକ୍ ଉପରକୁ। ତ ଯଦି ସିମ୍ପଲ୍ ଯଦି କହିବି, IBH ରୋଗ ପାଇଁ କୌଣସି ପ୍ରକାର ମେଡ଼ିସିନ୍ସ ନାହିଁ, କେବଳ ଗୋଟେ ହିଁ ମାତ୍ର ଉପାୟ ଭ୍ୟାକ୍ସିନ୍ସ। ତ ଭ୍ୟାକ୍ସିନ୍ସ ଆମକୁ କରିବା ବହୁତ ଇଜି। ତ ଭ୍ୟାକ୍ସିନ୍ସ ପାଇଁ ମୁଁ ଯେମିତି କହିଲି, ଆମକୁ ଗୋଟାଏ ଟଙ୍କା ମାତ୍ର ଖର୍ଚ୍ଚ କରିବାକୁ ପଡ଼ୁଛି। ତ ମାର୍କେଟରେ ଆମକୁ ଏଇ ପ୍ରକାର ଗୋଟେ IBH ଭ୍ୟାକ୍ସିନ୍ସ ଆଭେଲେବଲ୍ ଅଛି, ଇନକ୍ଲୁଜନ୍ ବଡି ହେପାଟାଇଟିସ୍, ଏମିତି ଭେଣ୍ଟ୍ରି କମ୍ପାନୀର ମୋ ପାଖରେ ଅଛି। ତ ଆପଣ ମାର୍କେଟରୁ ଯାହାର ମଧ୍ୟ ହେଷ୍ଟରର ଅଛି, ଗୁଡ଼ାଏ କମ୍ପାନୀର ଅଛି, ମାନେ ଏତେ ନେଇକରି ଏଇ ଭ୍ୟାକ୍ସିନ୍ସର ଦାମ ମଧ୍ୟ ଦେଖିବାକୁ ଗଲେ ଯଦି ଭେଣ୍ଟ୍ରି କମ୍ପାନୀର କିଣୁଛନ୍ତି ତାହେଲେ 1500 1600 ଟଙ୍କା ଭିତରେ ହିଁ ରହୁଛି। ଆଉ ଗୋଟେ ଡୋଜେସ୍ ଯଦି ଆପଣ ଭାଇଲ୍ କିଣୁଛନ୍ତି ତାହେଲେ ପାଖାପାଖି ଆପଣଙ୍କର 2500 କୁକୁଡ଼ାକୁ ହେବ, କାହିଁକିନା ଇଏ 0.2 ଡୋଜେସ୍ରେ କୁକୁଡ଼ାଙ୍କୁ ଭ୍ୟାକ୍ସିନ୍ସ କରାଯାଏ। ତ ଭ୍ୟାକ୍ସିନ୍ସ କରିବା ପାଇଁ ହେଲେ ମାଧ୍ୟମ କ'ଣ ଆପଣ ଜାଣିବାକୁ ଜାଣନ୍ତୁ। ଭ୍ୟାକ୍ସିନ୍ସ କରିବା ପାଇଁ ହେଲେ ଆମକୁ ଭ୍ୟାକ୍ସିନେଟର ଦରକାର ପଡ଼େ। ଏଇ ଟାଇପ୍ର ଭ୍ୟାକ୍ସିନେଟର ଗୋଟେ ଆମକୁ ଦରକାର ପଡ଼ିବ, ଆଉ ଭ୍ୟାକ୍ସିନ୍ସ ଆମକୁ କିଣିବାକୁ ପଡ଼ିବ। ଯଦି ଆପଣ ଆସ୍କା ଏରିଆରୁ ବିଲଙ୍ଗସ୍ କରୁଛନ୍ତି ତାହେଲେ don't worry, direct ଆମର ଯେଉଁ ଭେଟନାରୀ ସଲ୍ୟୁସନ୍ସ ଅଛି ସେଇଠିକି ଆସିକି ଆପଣ ନେଇପାରିବେ। ମୁଁ ସବୁବେଳେ ସଫିସିଏଣ୍ଟ ମୁଁ ଆଭେଲେବଲ୍ ରଖୁଛି। ତ ଏ ଭ୍ୟାକ୍ସିନ୍ସଟା ଆମକୁ କୁକୁଡ଼ାଙ୍କର ତାର ଯେଉଁ ରହୁଛି ବେକରେ ଯେଉଁ ରହୁଛି, ବେକରେ ଆମକୁ କରିବାକୁ ପଡ଼ୁଛି, ଯେଉଁଟାକି ଆମେ ସବକ୍ୟୁଟାନିୟସ୍ ମେଥଡ଼ କହିଥାଉଛୁ, ଯେଉଁଟା ଆମର ହ୍ୟାଚରିରେ ମଧ୍ୟ ଦେଖୁଥିବେ, ଯେଉଁଟାକି ଆପଣ ଏବେ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ। ଏଇ ଟାଇପ୍ର ବେକରେ ତାଙ୍କୁ ଭ୍ୟାକ୍ସିନ୍ସ କରିବାକୁ ପଡ଼ିଥାଏ। ତ ଏଇ ଭ୍ୟାକ୍ସିନ୍ସଟା ଆମକୁ କରିବା ନିହାତି ଜରୁରୀ। ତ କରିବାର ପ୍ରୋସିଜିଓର ମୁଁ କହିଦେଉଛି। ଏମିତି ଏଇଭଳି ଗୋଟେ ଭ୍ୟାକ୍ସିନେଟର ଦରକାର ଆଉ ଏମିତି ଭ୍ୟାକ୍ସିନ୍ସ ଦରକାର। ତ ଭ୍ୟାକ୍ସିନ୍ସ ଯେହେତୁ କହିଲି 1500ରୁ 1600 ଟଙ୍କା ଭିତରେ ଆଭେଲେବଲ୍ ଅଛି, ତ ମାତ୍ର 55ରୁ 60 ପଇସା ପଡ଼ିଲା ଭ୍ୟାକ୍ସିନ୍ସର ଦାମ। ଆଉ ଯେଉଁ ବାକି ରହିଲା, ଯିଏ ଭ୍ୟାକ୍ସିନ୍ସ କରିବାକୁ ଆସିବ ସେ ପିଲା ପାଖାପାଖି ଆପଣଙ୍କର କାପାସିଟିକୁ ନେଇକରି ସେ 20 ପଇସାରୁ 40 ପଇସା ପର୍ଯ୍ୟନ୍ତ ଚାର୍ଜେସ୍ କରିପାରେ। ତ ହେଇଗଲା ନା, ମାତ୍ର ଟଙ୍କାଟାରେ ଗୋଟେ ବାର୍ଡ଼ ହିସାବରେ ଟଙ୍କାଟାରେ ଆମର ଖର୍ଚ୍ଚ ହେଇଗଲା। ତ ମୁଁ ଭାବୁଛି ଏଇଟା ଆପଣଙ୍କୁ ସଲ୍ୟୁସନ୍ସ ମିଳିଗଲା। ଏଇଟା ଯଦି ଆମେ କରିଦେଉଛନ୍ତି ତାପରେ 100%, 100% ତ ନୁହଁ, 99% ଚାନ୍ସେସ୍ ଅଛି ଯେ ଆପଣଙ୍କର ଆଉ IBH ରୋଗକୁ ନେଇକରି ଆପଣଙ୍କ ଫାର୍ମରେ ଆଉ ପ୍ରୋବ୍ଲେମ୍ ରହିବନି, ଆଉ IBH ରୋଗ ହେବନି କହିଲେ ଚଳେ। ତ ୟାକୁ କରିବାର ତରିକା ଜାଣି ନିଅନ୍ତୁ, ଆଜି ଡିସ୍କସ୍ କରୁଛି। ଆକୁ କରିବା ପାଇଁ ହେଲେ ଆମର ଯେତେବେଳେ ହ୍ୟାଚରିରୁ ଯେତେବେଳେ କମ୍ପାନୀର ଗାଡ଼ି ଆସୁଛି ଛୁଆ ନେଇକି, ଆମେ ଆଣିକିରି ଫାର୍ମରେ ପହଞ୍ଚେଇଲେ, ଯଦି କ୍ୟାରେଟ୍ରେ ଆଣିଛି ତାହେଲେ ଆମେ ବ୍ରୁଡ଼ିଂରେ ଛାଡ଼ିଦେବା, ଛାଡ଼ି ଦେଇକିରି ଏଟା କରିପାରିବା। ଆଉ ଯଦି କ୍ୟାରେଟ୍ରେ ନାହିଁ, କାର୍ଡ଼ବୋର୍ଡ଼ରେ ଆସିଛି, ତାହେଲେ ବାହାରେ ରଖିଥିବା ଯେକୌଣସି ଗୋଟେ ଆମେ ଭ୍ୟାକ୍ସିନେଟରକୁ ଡାକିକି କରିବା। ତ ଗୋଟେ ଜିନିଷ ମନେ ରଖନ୍ତୁ, ଦେଶୀ କୁକୁଡ଼ା ପାଳକ କୌଣସି ପ୍ରକାର ମଧ୍ୟ ଟେନସନ୍ ନେବା ଦରକାର ନାହିଁ। ଦେଶୀ କୁକୁଡ଼ାକୁ ଇଏ ହୁଏନି, ଯେମିତିକି ଆପଣଙ୍କର FFG ହେଇଗଲା କି ବନରାଜା ହେଇଗଲା କି ସୋନାଲି ହେଇଗଲା କି ଅସିଲ ହେଇଗଲା, ଯାହା ମଧ୍ୟ ଦେଶୀ କୁକୁଡ଼ାକୁ IBH ରୋଗ ହୁଏନି, କେବଳ ବ୍ରଏଲର ବାର୍ଡ଼କୁ ହିଁ ହୋଇଥାଏ। ଚାନ୍ସେସ୍ ଅଛି, କିନ୍ତୁ ଆମେ ତ ଦେଖୁନୁ କାହିଁ କେଉଁଠିକି ମଧ୍ୟ ଆମେ IBH ରୋଗ ରିଭେଲ୍ ଆଉଟବ୍ରେକ୍ ହେବାର। ତ ଆପଣ ବ୍ରଏଲର ଯଦି ଫାର୍ମର ଅଛନ୍ତି ତାହେଲେ ଆପଣଙ୍କୁ 100% ଏଇ ଭ୍ୟାକ୍ସିନ୍ଟି କରିବାକୁ ପଡ଼ିବ। ତ ଯଦି ବ୍ରଏଲର ଫାର୍ମର କଥା ଯେହେତୁ ଚାଲିଛି, ତ ମନେ ରଖିଦିଅନ୍ତୁ 90% ଫାର୍ମର କଣ୍ଟ୍ରାକ୍ଟ ବେସିସ୍ରେ କାମ କରନ୍ତି, ଇଣ୍ଟିଗ୍ରେସନ୍ ସିଷ୍ଟମ୍ରେ କାମ କରନ୍ତି। ତ ସେମାନେ କ'ଣ କରିବେ ନା, ଆପଣ ସିମ୍ପଲ୍ ୱେରେ କହୁଛି, ଆପଣଙ୍କର ସୁପରଭାଇଜରକୁ ଜଣା ଅଛି ଭ୍ୟାକ୍ସିନ୍ସ କରିବା, ଆପଣଙ୍କ ସୁପରଭାଇଜରକୁ କହିବେ ଯେ ମୋର ବାର୍ଡ଼ ଯେଉଁଦିନ ପଡ଼ିବ ମୋର ସେଦିନ ଭ୍ୟାକ୍ସିନ୍ସ କରିବେ। କମ୍ପାନୀ ଆପଣଙ୍କୁ କହିବେ ଆଜ୍ଞା ଆମେ ଭ୍ୟାକ୍ସିନ୍ସ କରିକିରି IBH ଭ୍ୟାକ୍ସିନ୍ସ କରିକି ହ୍ୟାଚରିରେ ଆଣୁଛୁ। ତ ସିମ୍ପଲ୍ ଗୋଟେ ଜିନିଷ କହିବାକୁ ଚାହୁଁଛି, କମ୍ପାନୀ କଥାରେ ଶୁଣନ୍ତୁନି। ମୁଁ କୌଣସି ମାର୍କେଟିଂ ଉଦ୍ଦେଶ୍ୟରେ ମଧ୍ୟ ମୁଁ ଏଟା କରୁନି। ଆପଣ ନିଜେ ନିଜ ଲେଖା ନିଜେ କରନ୍ତୁ, କାହିଁକିନା ମୁଁ କହିଦେଉଛି ମୁଁ କମ୍ପାନୀର କେଉଁ କମ୍ପାନୀର ବିପକ୍ଷରେ ମଧ୍ୟ ମୁଁ ଯାଉନି।
କାହିଁକିନା କମ୍ପାନୀ, ମନେ ରଖନ୍ତୁ, କମ୍ପାନୀ ଆପଣଙ୍କୁ ଛୁଆ ବାବଦରେ ପଇସା ନେଉଛି, ଦାନା ବାବଦରେ ପଇସା ନେଉଛି, ମେଡ଼ିସିନ୍ସ ବାବଦରେ ପଇସା ନେଉଛି, ଏମିତି କନସଲଟାନ୍ସି ଯେଉଁ ସୁପରଭାଇଜରକୁ ଆପଣଙ୍କୁ ଯେଉଁ ପଠାଉଛି, ଯେଉଁ ମ୍ୟାନେଜରକୁ ରଖିଛି, ଯେଉଁ ଆକାଉଣ୍ଟାଣ୍ଟକୁ ରଖିଛି, ଏଗୁଡ଼ା ସମସ୍ତଙ୍କ ପାଇଁ ମଧ୍ୟ ଆପଣଙ୍କଠୁ ପର କେଜି ହିସାବରେ କିମ୍ବା ବାର୍ଡ଼ ହିସାବରେ କିଛି ଗୋଟେ ଚାର୍ଜେସ୍ ନିଅନ୍ତି। ତ ସବୁ ଜିନିଷ ଫାର୍ମରର ହିଁ, କୌଣସି ପ୍ରକାର କମ୍ପାନୀ ତା ହାତରୁ ଖର୍ଚ୍ଚ କରେନି। ସେ କେବଳ ଇନଭେଷ୍ଟ କରେ, ଆପଣଙ୍କଠୁ ରେଭିନ୍ୟୁ ଜେନେରେଟ୍ କରିକି ନେଇଯାଏ। ତ ଯଦି ଲସ୍ ହେଉଛି, ଫାର୍ମର ହିଁ ଲସ୍ ହେଉଛି, କମ୍ପାନୀର କୌଣସି ପ୍ରକାର ଲସ୍ ନାହିଁ। ତ ସବୁ ଜିନିଷ କରିବାକୁ ପଡ଼ିବ, ଫାର୍ମରକୁ ହିଁ କରିବାକୁ ପଡ଼ିବ। କୌଣସି କମ୍ପାନୀ ଉପରେ ଆପଣ ଡିପେଣ୍ଡେଣ୍ଟ ଯଦି ରହିବେ, ତାହେଲେ ନିଜର ବର୍ବାଦ ଛଡ଼ା ଆଉ କିଛି ଏତେ ନାହିଁ। କାହିଁକିନା ଆମେ ଗୋଟେ ବ୍ୟାଚ୍ ପାଇଁ 2 ମାସ ଆମର ସମୟ ଦେଇଥାନ୍ତି। ତ ଯଦି ଗୋଟେ ବ୍ୟାଚ୍ ଖରାପ ହେଇଯିବ, ତାପରେ ପୁଣି ନେକ୍ସଟ ବ୍ୟାଚ୍, ନେକ୍ସଟ ବ୍ୟାଚ୍ ବି ଭଲ ହେବ ବୋଲି ଗ୍ୟାରେଣ୍ଟି କ'ଣ ଅଛି? ତ କେବେ ମଧ୍ୟ କମ୍ପାନୀ କଥାରେ ପଡ଼ନ୍ତୁନି। ଆପଣ ଆପଣଙ୍କର ହିସାବରେ ଫାର୍ମିଂ କରନ୍ତୁ। ଆପଣ ଆପଣଙ୍କର ହିସାବରେ ଫାର୍ମିଂ କରିକିରି ଭଲ ଦୁଇ ପଇସା ରୋଜଗାର କରନ୍ତୁ। ତ ସିମ୍ପଲ୍ ଯଦି ମୋର କହିବାର ଉଦ୍ଦେଶ୍ୟ, ଆପଣ ନିଜେ ହିଁ ଭ୍ୟାକ୍ସିନ୍ସ କରନ୍ତୁ। ନିଜର ଭ୍ୟାକ୍ସିନ୍ସ ପାଇଁ ହେଲେ ସୁପରଭାଇଜରକୁ କହିବେ, ମୋର ଯେଉଁ ଛୁଆ ଆସୁଛି, ଛୁଆ ଆସିଲେ ମୋର ଭ୍ୟାକ୍ସିନ୍ସ କରିବାର ଅଛି। ଛୁଆ ଭ୍ୟାକ୍ସିନ୍ସ କରିବାର ପ୍ରୋସିଜିଅର ଜାଣି ରଖିଥାନ୍ତୁ। ଭ୍ୟାକ୍ସିନ୍ସ ଆପଣଙ୍କୁ ଆଗରୁ ରେଡ଼ି କରିକିରି ରଖିବାକୁ ପଡ଼ିବ। ତାପରେ ଆପଣଙ୍କର ଯେତେବେଳେ ଛୁଆ ଆସୁଛି, ଛୁଆକୁ ରଖିଲେ, ଭ୍ୟାକ୍ସିନେଟର ପର୍ସନ୍ସକୁ ରେଡ଼ି କରି ରଖିଥିବେ। ସେ ଛୁଆ ଆସିଲା, ଭ୍ୟାକ୍ସିନ୍ସ ହେଲା, ବ୍ରୁଡ଼ିଂରେ ଛଡ଼ା ହେଲା, ଏଇ ଟାଇପ୍ର ପ୍ରୋସିଜିଅରରେ ଭ୍ୟାକ୍ସିନ୍ସ କରିବାକୁ ପଡ଼ିବ। ଆଉ ଯଦି ସୁପରଭାଇଜର କହିବ ମୋତେ ଭ୍ୟାକ୍ସିନ୍ ଜଣା ନାହିଁ, ଏମିତି ସେମିତି ସେମିତି ଏମିତି, ତାହେଲେ don't worry, ଆପଣ ମ୍ୟାନେଜରକୁ ଜଣାଇ ପାରିବେ ଯେ ସାର୍, ମୋର ବାର୍ଡ଼କୁ ଭ୍ୟାକ୍ସିନ୍ସ କରିବାର ଅଛି, ଗୋଟେ ଭ୍ୟାକ୍ସିନେଟର ପିଲା ଆରେଞ୍ଜ କରିଦିଅନ୍ତୁ, ସମୟ ପଡ଼ିଲେ ମୁଁ ତାକୁ ଭ୍ୟାକ୍ସିନେଟିଂ ଚାର୍ଜେସଟା ଦେବି। ତ ମ୍ୟାନେଜର ମଧ୍ୟ ସେମାନଙ୍କ କଣ୍ଟାକ୍ଟରେ ରୁହେ, ସେମାନେ କାହାକୁ ନା କାହାକୁ ଗୋଟେ ଆରେଞ୍ଜ କରିଦେବେ। ଆଉ ଯଦି ନ ହେଇପାରୁଛି, ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କର ଆଇଡ଼ିଆ ଦେଉଛି। ଯେଉଁ କମ୍ପାନୀରୁ ଆପଣ ଭ୍ୟାକ୍ସିନ୍ ଆଣିଥିବେ, ସେମାନଙ୍କୁ ମଧ୍ୟ ଯଦି ରିକ୍ୱେଷ୍ଟ କରିବେ ଯେ ସାର୍, ମୋତେ ଗୋଟେ ଭ୍ୟାକ୍ସିନେଟର ପିଲା ମୋ ପାଇଁ ଆରେଞ୍ଜ କରିଦିଅନ୍ତୁ, ତାଙ୍କ ପାଖରେ 100% ପିଲା ଥାଆନ୍ତି। ତ ସେମାନେ କାହାକୁ ନା କାହାକୁ ଗୋଟେ ଆରେଞ୍ଜ କରାଇକିରି ଆପଣଙ୍କର ଏଟା କରିଦେବେ। ଡିପେଣ୍ଡ କରୁଛି ଆପଣ କେତେ କାପାସିଟିର ଅଛି ଫାର୍ମ ଆଉ ପିଲା କେତେ ଦୂରରୁ ଆସୁଛି, କ'ଣ ହେଉଛି, ସେଗୁଡ଼ା ଟିକେ ଆପଣ ପ୍ଲସ୍ ମାଇନସ୍ କରିକି ଆଡ଼ଜଷ୍ଟ କରିବେ। ତ ଭ୍ୟାକ୍ସିନ୍ସ ଯଦି କରିଦେଉଛନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାରର ପ୍ରୋବ୍ଲେମ୍ ଆଉ ଆସିବନି। ସେକେଣ୍ଡ ଜିନିଷ ହେଲା, ଯଦି ଭ୍ୟାକ୍ସିନ୍ସ କରିନାହାନ୍ତି, ଆଉଟବ୍ରେକ୍ ହେଇଯାଇଛି, ତ ଆମେ କେମିତି ତାକୁ ସମାଧାନ କରିବା? ତ ତାର ମଧ୍ୟ ସମାଧାନ ଆମ ପାଖରେ ଅଛି, don't worry. ଯେତିକି ବି ଚାଷୀ ଆସନ୍ତି, ସେମାନଙ୍କୁ ମୁଁ ରେଫର୍ କରେ ଆଉ ଭଲ ରିଜଲ୍ଟ ମଧ୍ୟ ପାଇଛୁ। ବହୁତ କମ୍ ଜାଗାରେ ରିଜଲ୍ଟ ପାଇନୁ, କିନ୍ତୁ ବହୁତ ଜାଗାରେ ରିଜଲ୍ଟ ପାଇଛୁ। ତ ମୁଁ ନାମୀ ଦାମୀ କମ୍ପାନୀ ମାନେ ଯେଉଁମାନଙ୍କର ଭଲ କାମ ଦେଉଛି IBH ରୋଗକୁ ନେଇକି, ସେଇ କମ୍ପାନୀମାନଙ୍କର ମୁଁ ଆଜି ଡିସ୍କସ୍ କରିବି। ସିମ୍ପଲ୍ ୱେରେ କହୁଛି, ମୁଁ କୌଣସି କମ୍ପାନୀର ମୁଁ ଆଡ଼ଭର୍ଟାଇଜମେଣ୍ଟ କରୁନି। କେବଳ ଯେଉଁଟା ଭଲ ମେଡ଼ିସିନ ସେଇଟା ଏଟା କରୁଛି, ଆଉ ଯେଉଁଟା ମୋ ନଲେଜରେ ଅଛି ସେଇ ମେଡ଼ିସିନଟାକୁ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି। ତ ଯଦି ସିମ୍ପଲ୍ ଯଦି କହିବାକୁ ଗଲେ, RR କମ୍ପାନୀର ଲିଚନିଲ୍ ହବ। ଯଦି ଆପଣ ସ୍କ୍ରିନସଟ୍ ନେଇ ନିଅନ୍ତୁ, ଲିଚନିଲ୍ ଏଇ ଯେଉଁ ମେଡ଼ିସିନ୍ସଟା ଆପଣଙ୍କୁ 25ରୁ 30 ml 100 bird ହିସାବରେ ଆପଣଙ୍କୁ 3 ଦିନ କରିବାକୁ ପଡ଼ିବ। ଆଉ ସେକେଣ୍ଡ ଜିନିଷ ଆସିଲା, ଏଇଟା କେତେବେଳେ କରିବେ ନା ସନ୍ଧ୍ୟାବେଳେ ଏଇ ମେଡ଼ିସିନ୍ସ କୋର୍ସଟାକୁ କରିବେ। ସକାଳେ କ'ଣ କରିବେ ନା ଯେକୌଣସି ଗୋଟେ ଆଇରନ୍ ଟନିକ୍, ମୋ ପାଖରେ ତିନିଟା ଚାରିଟା କମ୍ପାନୀର ଅଛି, ସାର୍କୋଫେରାଲ ଗୋଟେ ଅଛି, ଆଉ ଗୋଟେ ଫେରବୋଷ୍ଟ ଗୋଟେ ଅଛି, ଏଭିରେଡ୍ ଗୋଟେ ଅଛି, ଏମିତି ମୋ ପାଖରେ ଆଇରନ୍ ଟନିକ୍ ଅଛି। ଏଇ ଯେଉଁ ଆଇରନ୍ ଟନିକ୍କୁ କେଉଁ କମ୍ପାନୀର ଆଣୁଛନ୍ତି ମୁଁ ଜାଣିନି। ଆଇରନ୍ ଟନିକ୍ଟାକୁ ସକାଳେ ଆପଣ ଦେବେ। ସନ୍ଧ୍ୟା ବେଳକୁ ଆଉ ଗୋଟେ, ଏଇଟାକୁ ମଧ୍ୟ 3 ଦିନ କୋର୍ସ କରିବେ, ମନେ ରଖିଥାନ୍ତୁ। ତାପରେ ଆସିଲା ଭିରକନେସ୍। ଭିରକନେସ୍ଟା ସବୁଠୁ ବେଷ୍ଟ। ଯଦି ଭିରକନେସ୍ ନ ମିଳୁଛି, ତାହେଲେ ସବଷ୍ଟିଚ୍ୟୁଟ୍ ଆପଣ ଯେକୌଣସି, ଯେମିତିକି ଦେଖିବାକୁ ଗଲେ ଦେଖିପାରୁଥିବେ ଖର୍ସଲିନ୍ B904, ବାୟୋବୁଷ୍ଟର, ବାୟୋବୁଷ୍ଟର ପ୍ଲସ୍, ଏମିତି ସବୁ ଗୁଡ଼ାଏ ମେଡ଼ିସିନ୍ସ ମାର୍କେଟରେ ଆଭେଲେବଲ୍ ଅଛି। ଆପଣ ଯେକୌଣସି ଗୋଟେ ଆଣିବେ, କିନ୍ତୁ ଫାଷ୍ଟ ମୁଁ ପ୍ରାୟୋରିଟି ଆପଣଙ୍କୁ କହିବି ଭିରକନେସ୍ଟାକୁ ଆପଣ ଦେବା ପାଇଁ। ଏଇଟା କେତେ ଦେବେ ନା ଫାଷ୍ଟ ଗୋଟେ ଦିନ 10 ଗ୍ରାମ 1 ଲିଟର ପାଣିରେ। କେତେ ବାର୍ଡ଼ ଅଛି, କେତେ ବଡ଼ କାପାସିଟିର ଫାର୍ମ ମୁଁ ଜାଣିନି, ମନେ ରଖିଥାନ୍ତୁ, 1 ଲିଟର ପାଣିରେ 10 ଗ୍ରାମ ପକାଇବେ। ତାପରେ ଦ୍ୱିତୀୟ ତୃତୀୟ ଦିନ ଆପଣ କ'ଣ କରିବେ ନା 5 ଗ୍ରାମ 1 ଲିଟର ପାଣିରେ ମିଶାଇକିରି ସ୍ପ୍ରେ କରିବେ। ପିଇବା ପାଇଁ ଦେବେନି, ଫାର୍ମର ଚାରି ସାଇଡ଼୍, ଫାର୍ମ ଭିତର ବାହାର କରିକି ସବୁଆଡ଼େ ସ୍ପ୍ରେ କରିବେ। ଏଇଟା କେତେ ଦିନ କରିବେ ନା 3 ଦିନ କରନ୍ତୁ। ଯଦି ଭିରକନେଷ୍ଟ 5 ଦିନ ସ୍ପ୍ରେ କରୁଛନ୍ତି ମଧ୍ୟ ଚଳେ, କିନ୍ତୁ ଲିଚନିଲ୍ ଆଉ ସାର୍କୋଫିରାଲ ଆଉ ଏ ଦୁଇଟାକୁ ଆପଣ କ'ଣ କରିବେ ନା ମାତ୍ର 3 ଦିନ କୋର୍ସ କରିବେ। 3 ଦିନ କୋର୍ସ କରିଦେଲା ଯେ ଆପଣଙ୍କର କଣ୍ଟ୍ରୋଲ କିଛିଟା କମିଯାଇଥିବ, ମାନେ ନିଜର କଣ୍ଟ୍ରୋଲକୁ ପଳେଇ ଆସିଥିବ। ମନେ ରଖନ୍ତୁ, କୌଣସି ପ୍ରକାର ବାର୍ଡ଼ ଯଦି ମରୁଛି ଭାଇରାଲ ଡିଜିଜ୍ରେ, ଯେତିକି ଭାଇରାଲ ମାନେ IBSଟା ଗୋଟେ ଭାଇରାଲ ଡିଜିଜ୍, ମନେ ରଖିଦିଅନ୍ତୁ। ଆଉ ଇଏ ମଧ୍ୟ ଆସିବ ମଧ୍ୟ 3ରୁ 5 ଦିନ ମଧ୍ୟରେ ଫାର୍ମ ଆପଣଙ୍କର 20 to 30% mortality କରିଥିବ ଆଉ ୟଙ୍ଗ ଫ୍ଲକ୍କୁ ହିଁ ଆପଣଙ୍କର ଆଟାକ୍ କରିଥିବ। ତ ଆପଣ କ'ଣ କଲେ ନା 3ରୁ 3 ଦିନ ଆପଣ ଏଟା କରିଦେଲେ। ଆଉ ଭାଇରସର ପାୱାର କ'ଣ କହିଲେ ନା 3ରୁ 5 ଦିନ ରହୁଛି, କିନ୍ତୁ ଆପଣଙ୍କର 5 ଦିନ ପରେ ମଧ୍ୟ ହେଭି ମୋର୍ଟାଲିଟି ରହିବ। କାହିଁକିନା ଯେକୌଣସି ଗୋଟେ ଭାଇରାଲ ଡିଜିଜ୍ ଯଦି ଆଉଟବ୍ରେକ୍ ହେଉଛି, ବାର୍ଡ଼ର ଇମ୍ୟୁନିଟି ପାୱାର ବହୁତ ଡାଉନ୍ ହେଇଯାଉଛି। ତା ଇମ୍ୟୁନିଟି ପାୱାର ଯେହେତୁ ଡାଉନ୍ ହେଇଯାଉଛି, ସେଥିଲାଗି କ'ଣ ହୁଏ ନା ବହୁତ ଗୁଡ଼ାଏ ଆଉଟସାଇଡ଼୍ ଡିଜିଜ୍ ଆଟାକ୍ କରିଦିଏ ବାର୍ଡ଼କୁ, ଯାହାଦ୍ୱାରା କି ପ୍ରାଇମେରୀ ଇନଫେକ୍ସନ୍, ଯେଉଁଟାକି ଭାଇରାଲ୍ ଡିଜିଜ୍ରେ ଯେତିକି ମରିନଥିବେ, ସେକେଣ୍ଡାରୀ ଇନଫେକ୍ସନ୍ସରେ ବହୁତ ବାର୍ଡ଼ ମରିଯାଇଥିବେ। ତ ସେଇଟାରେ ହିଁ ଆମର ସବୁଠୁ ବଡ଼ ଗୋଟେ ଚ୍ୟାଲେଞ୍ଜିଂ ହେଇଯାଏ। ତ ସବୁ ଫାର୍ମର ତ ପ୍ରାଇମେରୀ ଇନଫେକ୍ସନ୍ସ କଥା ଚିନ୍ତା କରନ୍ତି, କିନ୍ତୁ କୌଣସି ଫାର୍ମର ସେକେଣ୍ଡାରୀ ଇନଫେକ୍ସନ୍ କଥା ଚିନ୍ତା ହିଁ କରନ୍ତିନି। ତ ସେଥିଲାଗି ମୁଁ କହିବି ଆପଣଙ୍କୁ, ସେକେଣ୍ଡାରୀ ଇନଫେକ୍ସନ୍ସ ପାଇଁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେବେ ଫାର୍ଷ୍ଟ 3 ଦିନ ଏ ଯେଉଁ ଭାଇରାଲ୍ ଟ୍ରିଟମେଣ୍ଟ ସରିଲା ପରେ। 3 ଦିନ ସରିଗଲା, 4, 5, 6, ଏଇ ଯେଉଁ 3 ଦିନ ଆପଣ କ'ଣ କରିବେ ନା ଯେକୌଣସି ଗୋଟେ ଆଣ୍ଟିବାୟୋଟିକ୍ସ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ମୋ ପାଖରେ ଅଛି ଏଣ୍ଡ୍ରୋଷ୍ଟ୍ରଙ୍ଗ ବିଏଚ୍, ଯେଉଁଟାକି ମେନକାଇଣ୍ଡସ୍ କମ୍ପାନୀର, ଏଣ୍ଡ୍ରୋଫ୍ଲକ୍ସାସିନ୍ ଏଣ୍ଡ୍ରୋସିନ୍, ଯେଉଁଟାକି ଜଏଟିସ୍ର। ଆଉ ଗୋଟେ ଆମର ବହୁତ ବଢ଼ିଆ ପ୍ରଡ଼କ୍ଟ ଆଉ ଗୋଟେ ଅଛି ଏଣ୍ଡ୍ରୋଟାସ୍ ବିଏଚ୍, ୟାର ମଧ୍ୟ କମ୍ପୋଜିସନ୍ ଏଣ୍ଡ୍ରୋଫ୍ଲକ୍ସାସିନ୍ ବ୍ରୋମୋକ୍ସିନ୍। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ସ୍କ୍ରିନସଟ୍ ବି ଯଦି ପାରିବେ ନେଇଯାଆନ୍ତୁ। ଯେକୌଣସି ଗୋଟେ ଆଣ୍ଟିବାୟୋଟିକ୍ସ ଆପଣଙ୍କୁ 3 ଦିନ କୋର୍ସ କରିବାକୁ ପଡ଼ିବ। ଆଉ ଯଦି ପାରୁଛନ୍ତି, ମଲ୍ଟିଭିଟାମିନ୍ ବି କରିପାରିବେ। ମଲ୍ଟିଭିଟାମିନ୍ସରେ ଗୁଡ଼ାଏ ମେଡ଼ିସିନ୍ ମାର୍କେଟରେ ଆଭେଲେବଲ୍ ଅଛି। ଯେମିତିକି କହିବାକୁ ଗଲେ ବନିସଲ୍ ଅଛି, କ୍ୱିକ୍ ବୁଷ୍ଟ ଅଛି, ଆପଣ ଦେଖିପାରୁଥିବେ, ରିକୋଭିଟ୍ ଅଛି, ଆଇଟୋନ୍ ଅଛି, ବନିସଲ୍ସ ଅଛି, ତାପରେ ଫେମିଟନ୍ସ ଅଛି, ଷ୍ଟ୍ରେସ୍ ବେଲ୍ ଅଛି, କ୍ୱିକ୍ ବୁଷ୍ଟ ଅଛି। ଏମିତି ସବୁ ଗୁଡ଼ାଏ ମେଡ଼ିସିନ୍ସ ଆମ ପାଖରେ। ଆଉ ଗୋଟେ ରହିଗଲା ମଲ୍ଟିଷ୍ଟାର ଗୋଟେ। ଏମିତି ସବୁ ଗୁଡ଼ାଏ କମ୍ପାନୀର ମେଡ଼ିସିନ୍ସ ଆମ ପାଖରେ ଆଭେଲେବଲ୍ ଅଛି। ତ ଆପଣ ଯେକୌଣସି ମଲ୍ଟିଭିଟାମିନ୍ ବି ଚାହିଁଲେ ଦେଇପାରିବେ। ଏତିକି ରହୁଛି ତା'ର ବିଷୟବସ୍ତୁ। କୋର୍ସ ଯଦି ଆପଣ କରୁଛନ୍ତି, ମୋ ପାଖାପାଖି 60-70% ତ ଆପଣଙ୍କର ନିଜର କଣ୍ଟ୍ରୋଲକୁ ପଳେଇ ଆସିଥିବ। ତ ଏଇ ପ୍ରକାର କୋର୍ସ କରିକିରି ଆପଣ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରନ୍ତୁ। ଆଉ ସେକେଣ୍ଡ ଜିନିଷ, ଯଦି ଭାଇରାଲ୍ ଡିଜିଜ୍ ହେଉଛି, କୌଣସି ପ୍ରକାର ଆଉଟସାଇଡ଼୍ ପର୍ସନ୍ସକୁ ଫାର୍ମ ଭିତରକୁ ଏଣ୍ଟ୍ରି କରନ୍ତୁନି, ବାୟୋସିକ୍ୟୁରିଟିକୁ ଟାଇଟ୍ କରନ୍ତୁ। ଆଉ ଯେମିତିକି କେଉଁ ପର୍ସନ୍ସ ଆସିଲେ ତାଙ୍କୁ B904 ହେଉ, ନହେଲେ ଯେକୌଣସି ଗୋଟେ ଏତାରେ ଆଣ୍ଟିଭାଇରାଲରେ ତାକୁ ସ୍ପ୍ରେ କରିବେ। ସ୍ପ୍ରେ କରିକି ଫାର୍ମ ଭିତରକୁ ଯିବେ। ବାୟୋସିକ୍ୟୁରିଟି ପାର୍ଟଟାକୁ ବହୁତ ଇମ୍ପୋର୍ଟାଣ୍ଟଲି ଧ୍ୟାନ ଦେବେ। ଯଦି ବାୟୋସିକ୍ୟୁରିଟି ବାବଦରେ ମଧ୍ୟ ଜାଣିନାହାନ୍ତି, ତାହେଲେ ଉପରେ ଶୋ ହେଉଥିବା I button ଦେଖନ୍ତୁ, ସେଥିରେ ଗୋଟେ ଭିଡ଼ିଓର ଲିଙ୍କ୍ ପଳେଇ ଆସୁଛି। ବାୟୋସିକ୍ୟୁରିଟି ବାବଦରେ ମଧ୍ୟ ଜାଣି ନିଅନ୍ତୁ, କାହିଁକିନା ବାୟୋସିକ୍ୟୁରିଟି ଡିପେଣ୍ଡ କରୁଛି ଆପଣଙ୍କର ଫାର୍ମର କେତେ ପ୍ରଫିଟ୍ ରହିବ, କେତେ ଲସ୍ ହେବ। ତ ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟିରୁ ବହୁତ ଭଲ ଇନଫର୍ମେସନ୍ସ ମିଳିଥିବ। ଯଦି ଭିଡ଼ିଓଟିରୁ ଭଲ ଇନଫର୍ମେସନ୍ ମିଳିଥାଏ ଆଉ ଆପଣଙ୍କର ଆଇବିଏଚ୍ ରିଲେଟେଡ଼ ଯଦି ମାଇଣ୍ଡ ପୁରା ମାନେ ଏତା ହେଇଯାଇଥାଏ, କନଫିଡେଣ୍ଟ ଆସିଥାଏ ଯେ ମୁଁ ଆଇବିଏଚ୍ ଡିଜିଜ୍ ଯଦି ହେଉଛି ତାହେଲେ ମୁଁ ସର୍ଟ ଆଉଟ୍ କରିପାରିବି, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ। ଆଉ ଯାହା ଆପଣଙ୍କର ଏକ୍ସପିରିଏନ୍ସ ରହିଲା ଏ ଭିଡ଼ିଓ ପ୍ରତି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଜଣାନ୍ତୁ। ଆଉ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ମଧ୍ୟ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଜଣାନ୍ତୁ। ଆଉ ମୁଁ ଗୋଟେ ଯେଉଁ ଶୋ ହେଉଛି ନମ୍ବରଟା ଦେଖିପାରୁଥିବେ, ଏଇ ନମ୍ବରଟା ଆମର ଭିଉଅର୍ସ ନମ୍ବରଟା। ଯଦି ଆପଣଙ୍କ ଫାର୍ମରେ କିଛି ପ୍ରୋବ୍ଲେମ୍ ରହୁଛି, ଏଥିରେ କେବଳ ହ୍ୱାଟ୍ସଅପ୍ ହିଁ କରିପାରିବେ। ହ୍ୱାଟ୍ସଆପ୍ରେ ଆପଣଙ୍କର ଫାର୍ମରେ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ, ଡିଟେଲ୍ସରେ କ'ଣ ମେଡ଼ିସିନ୍ସ ଅଛି ମଧ୍ୟ ସେଇଟା ମଧ୍ୟ ଡିଟେଲ୍ସରେ ମୋତେ ଲିଖିତ ଭାବରେ ଜଣାନ୍ତୁ। ମୁଁ ଆପଣଙ୍କୁ କମ୍ରୁ କମ୍ ସମୟ ମଧ୍ୟରେ ଆପଣଙ୍କ ଫାର୍ମର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।